ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ଆଉ ବହୁତ ଦିନ ପରେ ଗୋଟେ ଡେ ଭ୍ଲଗ୍ କରିବାକୁ ଇଚ୍ଛା ହେଲା ଆଉ ଗାଁକୁ ବି ଆସିଯାଇଛି। ଆପଣମାନେ ସର୍ଟ ଭିଡ଼ିଓରେ ଦେଖି ଦେଇଥିବେ ଆଉ ଦେଖିପାରୁଥିବେ ଗାଁର ଏବେ ଦାଣ୍ଡରେ ଅଛି। ଆଉ ଏଇଠି ଦେଖିପାରୁଥିବେ ଭାଇମାନେ ଏଇଠି ବସିକି କ'ଣ କରୁଛନ୍ତି। କେ କ'ଣ କରୁଛ କିରେ? କ'ଣ କରୁଛ ଏ ବସିକି?
ବହୁତ ଡିଷ୍ଟର୍ବ ଅଛି, କିଛି
ପିଏଫ ଖୋଲୁଛି।
ପିଏଫ୍ ଖୋଲୁଛୁ?
ପିଏଫ ଖୋଲୁଛି ତାର ପିଏଫ।
କୋଉ ପିଏଫ୍?
ସେ ଚାକିରି କରୁଛି, ତା ପିଏଫ ଖୋଲୁଛି।
ଓହୋ, ଆଉ ଭୂତ ବ୍ଲଗ ରାଜା କରିବାନି ଆମେ?
ହଁ, କରିବେନି କି କହିଲା ସବୁ ଏବେ ଖାଲି ଡେଲି ବ୍ଲଗ ଆସିବ।
ଏ ଚଷମାଟା ଦେଖିବା, ଦେଖିବା ଚଷମାଟା କ'ଣ ଏଇଟା ପାୱାର ଚଷମାଟା ନା ଷ୍ଟାଇଲ ପାଇଁ ବି? ପାୱାର ଚଷମା ନା, ମତେ ଲାଗୁନି। ଏ କେମିତି କ'ଣ କ୍ୟାମେରାରେ ଜଣା ପଡ଼ିବ ନା କ'ଣ? ଦେଖଉଛୁ ଦେଖଉଛୁ କ'ଣ?
ପିନ୍ଧି।
ମୁଁ କାହିଁ ପିନ୍ଧିବି? ମୋ ଆଖି ଖରାପ ହେଇନି।
ତତେ ଜଣା ପଡୁନି ପା, ଅନ୍ଧାର ପଡିବ।
ତ ଗାଇସ୍, ଏବେ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଦେଖିବା ଆସିବେ। ତୁ ଏଠି କ'ଣ କରୁଛୁ? ହୁଁ। ତ ଗାଇସ୍, ଏବେ ଘରେ ବି କେହି ନାହାନ୍ତି, କାରଣ ଶୀତକୁ ଆଉ କେହି ଘରେ ରହୁନାହାନ୍ତି। ଘର ପୁରା ଫାଙ୍କା, ସବୁ ବାରିପଟେ ଯାଇକି ବସିଛନ୍ତି ମମି ହେରିକା। ଆସନ୍ତୁ ଦେଖିବା ଏବେ। ଏଇଠି ଧନିଆ ହେରିକା ରଖାହେଇଯାଇଛି ଚଟଣି ହେବା ପାଇଁ। ଏଇଠି ବସିକି କ'ଣ କରୁଛ? ଏ ତମେ ହସୁଛ କ'ଣ?
କଥା ହଉଛନ୍ତି, ସେ କଥା କହୁଥିଲେ ତ ହସୁଛନ୍ତି।
ଆଉ ଘର ଭିତରେ କ'ଣ କେହି ରହୁନ? ଶୀତ ଲାଗୁଛି ବୋଲି ପୁରା ଆମେ ସବୁ ବାରି ପଟକୁ ପଳେଇ ଯାଉଛୁ। ଓହୋ, ଆଉ ଦେଖିପାରୁଥିବେ ଏଠି ସବୁ ଧାନ ଶୁଖାଇଛି। ଆମେ କ'ଣ ଏଠି ତ ମୁଁ କିଛି ଜାଣିନି, କହୁନୁ ତ।
ଧାନ ଓଦା ହେଇଯାଇଛି।
ଶୁଖୁଛି ଧାନ।
ଆରେ, ଓଦା ହେଇଯାଇଛି ତ ଧାନ।
ଗାଇସ୍, ଦେଖିପାରୁଥିବେ ଏଇଠି ଏଇଟା କ'ଣ ଗଞ୍ଜାଟି? ହଁ, ଏଇଠି ଗଞ୍ଜା ରଖାହେଇଛି। ଆଉ ଆପଣମାନଙ୍କୁ ଏଇଟା ଦେଖେଇ ନଥିଲି। ଏଇଟା ଘର ଏବେ ନୂଆ କାମ ଚାଲିଥିଲା, ମୁଁ ଗାଁକୁ ବି ଆସିନଥିଲି। ଆଉ କାଲି ଛାତ ପଡ଼ିବ, ଆପଣମାନଙ୍କୁ ଦେଖେଇବି। ଆଉ ଛାତ ଉପରକୁ ଯିବା, ଦେଖେଇବି ଆପଣମାନଙ୍କୁ। କାମ ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଛାତଟା କାଲି ପଡ଼ିବ। ଆସନ୍ତୁ ଯିବା। ଦେଖିପାରୁଥିବେ ଏଗୁଡ଼ା ସବୁ ପୁରା ରେଡ଼ି ହେଇକି ଅଛି। ଆଉ ଘର ବି ଆପଣମାନଙ୍କୁ ଦେଖାଉଛି। ସବୁ କାମ ସରିଛି, କାଲି ଖାଲି ଛାତ ପଡ଼ିବ। ଏଇଟା ଆମ ଦାଦା ପୁଅର ରୁମ୍ ଆଉ ଏଇଟା ଆମ ରୁମ୍, ଦେଖିପାରୁଥିବେ। ଆଉ ହଲ୍ଟା ଦେଖିପାରୁଥିବେ, ଏଇଟା ଟୋଟାଲ ଏ ଜାଗା ଟୋଟାଲ କଭର ହେଲା, ପୁରା ଟୋଟାଲ ଛାତ ପଡ଼ିବ। ଆସନ୍ତୁ ଛାତ ଉପରକୁ ଯିବା। ଦେଖିପାରୁଥିବେ ରଡ଼ ଫଡ଼ ପଡ଼ିକି ପୁରା ରେଡ଼ି ଅଛି, ଖାଲି ଛାତ ପଡ଼ିବ। ଏପଟଟା ତ ଛାତ ପଡ଼ିଯାଇଥିଲା ଯେତେବେଳେ ଗାଇସ୍ ଜେଜେମା ଥିଲେ, ସେ ଟାଇମ୍ରେ ଏଗୁଡ଼ା ସବୁ ଛାତ ଫାତ ପଡ଼ିଯାଇଥିଲା। ଦେଖିପାରୁଥିବେ କାଲି ଛାତ ପଡ଼ିବ। ଏଇଗୁଡ଼ା ଯେଉଁ ଲାଇନ୍ ଫାଇନ୍ କାମ ପାଇଁ ଆସିକି ରଖାଯାଇଛି, ଯେଉଁ ପାଇପ୍ ଦିଅନ୍ତି। ଆଉ ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ଯେଉଁ ଦିଅନ୍ତି ଯେଉଁ ଦୋଳି କି ଫ୍ୟାନ୍ ଫ୍ୟାନ୍ ଲଗେଇବା ପାଇଁ ଛାତ ଉପରେ, ଯେଉଁ ମାନେ ଛାତ ପଡ଼ିଲା ବେଳେ ଆଗୁଆ ଦେଇ ଦେଇଥାନ୍ତି। ଆଉ ଏଇଗୁରା କ'ଣ ଗାଇସ୍ ମୁଁ ଜାଣିନି ଏତେ ଭଲରେ। ଏଇଟା ମୋତେ ଲାଗୁଛି ଲାଇନ୍ ଫାଇନ୍ ଯେଉଁ ତାର ଫାର, ସେ ଯେଉଁ ତାର ଅଛି ସେଇଟା ପଶିକି ଲାଇନ୍ କନେକ୍ସନ୍ ହେବା ପାଇଁ, ସେଥିପାଇଁ ବୋଧେ। ଆଉ କାଲି ଆପଣମାନଙ୍କୁ ଦେଖେଇବି ଡେ ବ୍ଲଗ୍ରେ ବି, କାଲି ବି ଛାତ ପଡ଼ିବ ସବୁ। ଆଜି କେହି ଆସିନାହାନ୍ତି ମିସ୍ତ୍ରୀ, କାରଣ କାମ ସରିଯାଇଛି। କାଲି ଛାତ ପଡ଼ିବ। କାଲି ଆମର ମାନେ ଛାତ ପଡ଼ିବା ପାଇଁ କ'ଣ ଜାତକ ଫାତକ ଦେଖାନ୍ତି, ସେଟା ଆମର ବି ସୁଝିଲା କାଲି 9ଟା ବେଳେ। ଆଉ ମିସ୍ତ୍ରୀ ଫିସ୍ତ୍ରୀ ଆସିବେ, ଆପଣମାନଙ୍କୁ ସବୁ ଡେ ଭ୍ଲଗ୍ରେ ମୁଁ ରହିବି, ଆପଣମାନଙ୍କୁ ବି ସବୁ ଦେଖେଇବି କ'ଣ କ'ଣ ହେବ, କେମିତି କ'ଣ କାମ ହେବ। ଆଉ ଦେଖିଲେ ତ ସବୁ ଗାଁଟା ଗାଇସ୍ ଦେଖିପାରୁଥିବେ, ମୁଁ ଯେଉଁ ଦେଖେଇଲି ଆପଣଙ୍କୁ। ମମି ହେରିକା ଏଇ ସାଇଡ଼୍ରେ ବସିଛନ୍ତି, ଦେଖିପାରୁଥିବେ ଏଇଠି ମମି ହେରିକା ବସିଛନ୍ତି ବାରିରେ, ସେଠି ଧାନ ଶୁଖିଛି। ଗାଇସ୍, ଗାଁର ଗାଇସ୍ ପୁରା ମାନେ ସବୁଠୁ ନିଆରା। ଗାଁକୁ ଆସିଲେ ବି ଡେ ଭ୍ଲଗ୍ କରିବାକୁ ଇଚ୍ଛା ହେଉଛି, କାରଣ ଭୁବନେଶ୍ୱରରେ ବି ଏତେ ଇଚ୍ଛା ହେଉନି କି ଘର ଭିତରେ କ'ଣ କରିବି କ'ଣ ନାହିଁ। ଆଉ ଗାଁରେ କିଛି କରିବାକୁ ଇଚ୍ଛା ହେବ, କାରଣ ଫ୍ୟାମିଲି ଅଛନ୍ତି, ଦାଦା, ଖୁଡ଼ି, ଭାଉଜ, ଭାଇ ସବୁ ଅଛନ୍ତି ଗାଁରେ। ସେଥିପାଇଁ ଭ୍ଲଗ୍ ଫ୍ଲଗ୍ କରିକି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ବି ଇଚ୍ଛା ହେବ ତାଙ୍କ ସହ, କିଛି ବି ଗୋଟେ କରିଦେଉଛି। ଆଉ ଭୁବନେଶ୍ୱରରେ ଏକଲା କିଛି ବି କରିହେଉନି। ଯେତେବେଳେ ଭଉଣୀ ଫଉଣୀ ଆସନ୍ତି ସେତେବେଳେ ମୁଁ କରେ, ଯାହାକି ଆପଣମାନଙ୍କୁ ଟାଇମ୍ ସ୍ପେଣ୍ଡ କରେଇଦେବି ଆଉ ଭ୍ଲଗ୍ରେ ବି ଟିକେ ଏନ୍ଜୟ ଥିବ, ସେଥିପାଇଁ। ତ ହେ ଗାଇସ୍, ଯେଉଁଠି ଭ୍ଲଗ୍ଟା ଏଣ୍ଡ କରିଥିଲି ଏବେ ସେଇଠୁ ଆଉ ଥରେ ଆରମ୍ଭ କରୁଛି ଛାତ ଉପରୁ। ଆଉ ସେତେବେଳେ ଗାଧେଇକି ଯାଇକି ଶୋଇ ପଡ଼ିଥିଲି, ଗାଧେଇଲି, ଖାଇଲି, ଶୋଇ ପଡ଼ିଥିଲି, ପୁରା ନିଦ ଗାଇସ୍ ଜୋରସେ। ଆଉ ଏବେ ଉଠିଲି।
ଆଉ ଏବେ ଜଷ୍ଟ ଉଠିକି ମୁହଁ ଧୋଇକି ପୁଣି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଏବେ ଆସନ୍ତୁ ଯିବା। ଘରେ ଶୋଇଛନ୍ତି ଭାଉଜ ହେରିକା ଶୋଇଛନ୍ତି। ଆସିକି ଟାଇମ୍ 5ଟା 5:30 ବୋଧେ ହେଇଗଲାଣି। ବେଶ ଟିକେ ଦେଖିଦିଏ। ବେଶ 5ଟା 21 ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 5ଟା 21 ହେଇଗଲାଣି। ଆସନ୍ତୁ, ଭାଉଜ ଶୋଇଛନ୍ତି ଆଉ ମମି କ'ଣ କରୁଛି ଦେଖିବା। ମମିକୁ ନେଇକି ଯିବା, ଭାଉଜଙ୍କୁ ଉଠେଇବା। ଆସନ୍ତୁ ଦେଖିବା, ଭାଉଜଙ୍କ ସହ କିଛି ଗୋଟେ ପ୍ରାଙ୍କ କରିବା। ଆଉ ମମି ଏଠି ବସିଛି। ମମି, ଭାଉଜ ଶୋଇଛନ୍ତି ଟି? ହାଁ।
ଶୋଇଛି ପା।
ଆଉ ଚାଲେ ଯିବା ତାଙ୍କ ସହ ଗୋଟେ କ'ଣ କରିବା କହ, ଗୋଟେ ପ୍ରାଙ୍କ କରିବା। ମୁଁ ସେ କହିଦେଇଛି କ'ଣ ପ୍ରାଙ୍କ କରିବା କହ ଭାଉଜଙ୍କ ସହ।
ଭାଉଜ କଳା ଲଗେଇଦେବୁ, କଳା।
କଳା ତୁ ଲଗା, ମୁଁ ଭିଡ଼ିଓ କରୁଛି। କଳା ଆଣିକି ଆସ। ଆଣିଲୁ ତ କଳା? ଚାଲ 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 ଚାଲ, ପାଟି କରନି। ଗାଇସ୍, ଦେଖିପାରୁଥିବେ ଭାଉଜ ଶୋଇଛନ୍ତି ଏଇଠି। ତୁ ଖୋଲି ପାରୁନୁ କିଲୋ? ଗଇ କଢ଼ାରେ ଲଗା ହବ, ପାଟି କରନି। ଦେଖିପାରୁଥିବେ ଗାଇସ୍। ଭାଉଜଙ୍କୁ ଦେ।
ସିନ୍ଦୁର ଲଗେଇବା, ରହ ଟିକେ।
ସିନ୍ଦୁର ଲଗେଇବୁ, ଲଗା ଲଗା। ନଙ୍ଗଳା କେମିତି ହଉଛି ପ୍ରାଙ୍କ ଭିଡ଼ିଓଟା କହ ଟିକେ। ତୁ କ'ଣ କହୁଛୁ? କଣ ପାଉଡର ଲଗେଇଦବୁ ନା କଣ? ହେଁ, ଏ ଏତେ ପକାନି, ଏତେ ପକାନି, ଏବେ ନାକ ଭିତରେ ପଶିଯିବ। ଭାଇ ଉଠିଯିବ, ଉଠିଯିବ ଯଦି ନା।
ଆଉ ଟିକେ
ଏ ମମି, ଦର୍ପଣଟା ଦେଲୁ, ଦର୍ପଣଟା ଦେ ଟିକେ। ଭାଉଜ, ଦର୍ପଣଟା ଟିକେ ଦେ, ଦର୍ପଣଟା ଟିକେ ଦେ। ଏ ଭାଉଜ, ଆରେ ଉଠୁନ। ଇବୁ ଆଖି ଭିତରେ ପଶିଯାଇଛି। ଟିକେ ଦେଖ, ଦେଖ ଟିକେ, ଆରେ ଦେଖ ଟିକେ ନିଜକୁ। ଏଇ କରିଛି, ଏଇ ପାଉଡର ଇଏ ବୁଦା ପକେଇଦେଲା ନା ଆଖି। ଆରେ ମମି କରିଛି ତା ଆଖି ପୁରା ମୁଜି ହେଇଗଲା, ପୁରା କଳା ସିନ୍ଦୁର ଲଗେଇ। ତମେ କଣ ଏତେବେଳେ ଯାଇ କଣ ଶୋଉଥିଲ? ଏଇ ସିଏ ଚିହ୍ନି ପାରୁନି ଆଉ। ଏଇ ଟୋଇଁ, ତୁଇ ଆଉ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ତୁ?
ଆମେ କିଛି କରିନୁ।
ତ ଗାଇସ୍, ଆପଣମାନେ ଦେଖିଲେ ଆଉ କେମିତି ହେଇଛି ଭାଉଜଙ୍କର ଅବସ୍ଥା। ଆଉ ଆପଣମାନଙ୍କୁ ବି ଡେ ବ୍ଲଗ୍ ଦେଖେଇଥିଲି, କାଲି ଛାତ ପଡ଼ିବ ଆପଣମାନଙ୍କୁ କହିଥିଲି, ମାନେ ଦେଖେଇବି ଦିନ ସାରା ଛାତ ପଡ଼ିଲା ବେଳେ। ଆଉ ଗାଇସ୍, ରହିଲି ଆଜି, ଜୟ ଜଗନ୍ନାଥ। ଆଉ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ଗାଇସ୍, ରହିଲି, ଜୟ ଜଗନ୍ନାଥ।